ଆଜି ଗୋଟେ ପବିତ୍ର ଦିନ, ଗୁରୁ ଦିବସ। ଆମେମାନେ ଯେଉଁ ଜାଗାରେ ଅଛୁ ଆଜି, ଆମ ଶ୍ରେୟ ସବୁ ଗୁରୁମାନଙ୍କର, ଗୁରୁଜୀ ଗୁରୁମାନଙ୍କର। ମୋ କହିବା କଥା ଯେ ଗୁରୁମାନେ ଖାଲି ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ତିଆରି କରନ୍ତିନି, ଆମ ସମାଜର ଭବିଷ୍ୟତ ମଧ୍ୟ ସେମାନେ ତିଆରି କରନ୍ତି। ସେମାନଙ୍କ ପାଇଁ ଆଜି ଆମେ ଏ ଜାଗାରେ ଆଜି ଭଳିଆ ଦିନରେ ଯେଉଁପରି ଭାବରେ ଶିକ୍ଷାକୁ ଅଗ୍ରାଧିକାର ଦେବା ପାଇଁ, ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ, ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ, ଭଲ ପାଠ ପଢ଼ିବା ପାଇଁ, ଭବିଷ୍ୟତ ଆହୁରି ଉଜ୍ଜଳ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି। ଏପରି କାର୍ଯ୍ୟକ୍ରମ ହେବା ଦରକାର। ଏହାଦ୍ୱାରା ବିଭିନ୍ନ ଛାତ୍ରଛାତ୍ରୀ ଯେଉଁମାନେ ଆଜି ପୁରସ୍କୃତ ହେଲେ, ଯେଉଁମାନେ ପୁରସ୍କୃତ ହେଇନାହାନ୍ତି ମଧ୍ୟ ଏହାଦ୍ୱାରା ଆହୁରି ପ୍ରେରଣା ପାଇବେ ଏବଂ ଉତ୍ସାହିତ ହେବେ, ଆଗକୁ ଆହୁରି ଭଲ ପାଠ ପଢ଼ିବେ।
ଗୁରୁ ପୂଜନ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଯେହେତୁ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସର୍ଗୀକୃତ କରାହେଇଛି ଆଜିର ଦିବସଟି। ସବୁ ମୁଖ୍ୟମନ୍ତ୍ରୀ ଶିକ୍ଷା ଉତ୍କର୍ଷ ପୁରସ୍କାର ଯେଉଁ ଦିଆହେଉଛି, ଏଇଟା ଆଜି ଏଠି ଆୟୋଜନ ହେଇଥିଲା ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଅନୁଗୁଳ ତାଙ୍କର ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ ଥିଲା।
ଗୁରୁ ଶବ୍ଦର ଅର୍ଥ ଅତି ଗୁରୁତ୍ୱପୂର୍ଣ୍ଣ ଯେ ତାହା ସବୁଠାରୁ ଓଜନଦାର, ତାଠୁ ଭଳି ଦୁନିଆର କୌଣସି ଜିନିଷ ଓଜନ ନାହାନ୍ତି, ସେଥିପାଇଁ ତାଙ୍କୁ ଗୁରୁ ବୋଲି କୁହାଯାଏ। ଆଉ ଯେତେ ଦୁନିଆରେ ଅଛନ୍ତି ତାର ବିପରୀତ ହେଲା ଲଘୁ, ଆଉ ସମସ୍ତେ ଲଘୁ, ତେଣୁ ଏକମାତ୍ର ଶିକ୍ଷକମାନେ ହେଲେ ଗୁରୁ। ତେଣୁ ତାଙ୍କ ପାଇଁ ଆଜି ବିଶେଷ କରି ଆଜି ଯେଉଁ ଗୁରୁବାର ଏବଂ ଆଜି ଗୁରୁ ଦିବସ, ଏ ତରୁଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶା ସରକାର ଶିକ୍ଷା ବିଭାଗ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତା ଦ୍ୱାରା ଭଲ ଛାତ୍ର ବାହାରିବେ, ଯେଉଁମାନେ କି ଭବିଷ୍ୟତରେ ଏ ଦେଶରେ ଭଲ ବୈଜ୍ଞାନିକ, ଭଲ ଶିକ୍ଷକ, ଭଲ ଛାତ୍ର, ଭଲ କୃତବିଦ୍ୟ, ଭଲ ଚିତ୍ର ତାରକା ଆଉ ଭଲ ଶିଳ୍ପୀ ହେବେ। ଏହି କାମନା କରି ଆଜିର ଏ ଶୁଭ ଦିବସରେ ସେମାନଙ୍କୁ ମୁଁ ଆଶୀର୍ବାଦ ଜ୍ଞାପନ କରୁଛି।